ଏବେ ଆସିଲା ଏକ ଖୁସିର ଖବର, ଯାହାକି ପିଆଜ ଦରକୁ କମ୍ କରିବା ପାଇଁ ସରକାର ନେଉଛନ୍ତି ଏକ ବଡ଼ ପଦକ୍ଷେପ। ତେବେ ପିଆଜ କିଲୋ 30ରୁ 40 ଟଙ୍କା କମ୍ ହେବା ପାଇଁ ଯାଉଛି ଏବଂ ଆପଣ କିଲୋ ପ୍ରତି କେତେ ଟଙ୍କାରେ ପିଆଜ କିଣିପାରିବେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଏମିତି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ପିଆଜର ଦର ବୃଦ୍ଧି ସାଧାରଣ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି। ପିଆଜ କିଣିବାକୁ ଗଲେ ପିଆଜ ରେଟ୍ ଶୁଣି ଲୋକେ ପୁରା ଚମକି ପଡ଼ୁଛନ୍ତି। ତେବେ ଦେଶର ବିଭିନ୍ନ ରାଜ୍ୟରେ ଏହା ଭିନ୍ନ ଭିନ୍ନ ଦର ମଧ୍ୟ ସୃଷ୍ଟି ହୋଇଛି। କେଉଁଠି 50ରୁ 55 ଟଙ୍କା ଥିବାବେଳେ ଆଉ କେଉଁଠି 65 ଟଙ୍କା, ତ ଆଉ କେଉଁଠି 80ରୁ 90 ଟଙ୍କା କିଲୋ ପ୍ରତି ପିଆଜ ବିକ୍ରି ହେଉଛି। ତେବେ ପ୍ରଥମେ ପ୍ରଥମେ 30ରୁ 40 ଟଙ୍କା ପିଆଜ ଥିବାବେଳେ ଏବେ 80 ଟଙ୍କାରେ ବିକ୍ରି ହେଉଛି ପିଆଜ। ତେବେ ଏହାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। କେନ୍ଦ୍ରର ଖାଦ୍ୟ ଏବଂ ଅପୂର୍ତ୍ତି ମନ୍ତ୍ରୀ ରାମବିଲାସ ପାସୱାନ କହିଛନ୍ତି କି କେନ୍ଦ୍ର ସରକାରଙ୍କ ପାଖରେ ପିଆଜର ପର୍ଯ୍ୟାପ୍ତ ଷ୍ଟକ୍ ରହିଛି। ତେବେ ଏପର୍ଯ୍ୟନ୍ତ କେନ୍ଦ୍ରର ତ୍ରିପୁରାକୁ 1850 ଟନ୍, ହରିୟାଣାକୁ 2000 ଟନ୍ ଏବଂ ଆନ୍ଧ୍ରପ୍ରଦେଶକୁ 960 ଟନ୍ ପିଆଜ ତତ୍କାଳ 15 ଟଙ୍କା 60 ପଇସା କିଲୋ ପ୍ରତି ହିସାବରେ ଦେଇଛନ୍ତି। ତେବେ ଏହା ବଜାରରେ 23 ଟଙ୍କା 90 ପଇସା, ମାନେ ପାଖାପାଖି 24 ଟଙ୍କା ହିସାବରେ ଲୋକମାନଙ୍କୁ ଯୋଗାଇ ଦିଆଯିବ। ତେବେ ଏହା ବ୍ୟତୀତ ଯେଉଁ ରାଜ୍ୟମାନଙ୍କରେ ଲୋକଙ୍କୁ ଯେତେ ପିଆଜ ଆବଶ୍ୟକତା ପଡ଼ିବ, ସରକାର ତାଙ୍କୁ ପିଆଜ ଯୋଗାଇ ଦେବେ। ତେବେ ସରକାରଙ୍କର ଏଭଳି ଏକ ନିଷ୍ପତ୍ତିରେ ଆପଣମାନେ ଏବେ ପିଆଜ କିଲୋ ପ୍ରତି 23ରୁ 25 ଟଙ୍କା ହିସାବରେ ପାଇପାରିବେ। ଯେଉଁଠିକି ପିଆଜ କିଲୋ ଆପଣ 60ରୁ 70 ଟଙ୍କା ଭିତରେ କିଣୁଥିଲେ, ଏବେ ଆପଣ 23ରୁ 25 ଟଙ୍କା ଭିତରେ ପିଆଜ କିଲୋ ପାଇପାରିବେ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ତେବେ ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।